ତମ ନା ସଙ୍ଗୁ?
ନା ମୁଁ ସଙ୍ଗୁ, ନା ମୁଁ ଗଙ୍ଗୁ, ନା ବିକ୍ରମ, ମୁଁ ସଂଗ୍ରାମ, ସଂଗ୍ରାମ ଦାସ। ମୁଁ ଖୁସି ଥିଲେ ବାକାଡି ଲେମନ, ଆଉ ଯଦି ରାଗିଯାଏ ପୁରା ତୋଫାନ।
କିନ୍ତୁ ତମେ ନଗାଧେଇକି ସମସ୍ତଙ୍କୁ କରୁଛ ହଇରାଣ।
Stop it, inspector. ଏଇଟା ସଂଗ୍ରାମ ଦାସର ଘର। ଏଠି ମୁଁ ଗାଧାଏ କି ନାଚେ କହିବାକୁ ତମେ କିଏ?
ତମ ନାଁରେ କମ୍ପ୍ଲେନ ଆସିଛେ।
କିଏ ଦେଲା?
ମୁଁ ଦେଲି। କେତେ ଦିନ ଏ ବୁଢୀ ବୟସରେ ଇଏ ପଚା ଗନ୍ଧ ଶୁଙ୍ଘି ପଡି ରହିବି?
ଧନ୍ୟ ଧନ୍ୟ ତମ ଆପଣଙ୍କୁ। ଶୀତ ଦିନରେ ପୁଅ ଗାଧେଇଲାନି ବୋଲି ପୋଲିସରେ କମ୍ପ୍ଲେନ କରିଦେଲୁ। ଆଥୁ।
ଆଉ କଣ କରିଥାନ୍ତୁ? ତୁ ଯେମିତି ପଚା ଗନ୍ଧେଇଲୁଣି, ଇଏ ସାଇ ଭାଇ ଲୋକ ଆମକୁ ଏକ ଘରିଆ କଲେଣି। ଆଉ ଗାଧେଇବା କଥା କହିଲା ବେଳକୁ ତୁ ଆମକୁ ଧମକ ଦଉଛୁ, ଚାକରାଣୀକି ନେଇକି ପଳେଇ।
ସାରେ, ଆମ ସାନ ସାଆନ୍ତକୁ ଟିକେ ଗରମ ପାଣିରେ ଗାଧେଇ ଦେବେ।
ଥାଉ, ମୁଁ ସଂଗ୍ରାମ ଦାସ। ଖୁସି ହେଲେ ବାକାଡି ଲେମନ, ଆଉ ଥରେ ରାଗିଗଲେ ପୁରା ତୋଫାନ। ତମର ଏ ଉପହାର ମୋର ମନେ ରହିଲା। ଜେଲରୁ ଫେରିଲା ପରେ ସୁଦ ମୂଳର ଗଣିତ କଷିବି।
ତାହେଲେ
ଯାଉଛି, କିନ୍ତୁ ସଞ୍ଜକୁ ଫେରିବ ସଂଗ୍ରାମ ଦାସ।
ସଞ୍ଜୟ।